ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ। ତେଣୁ ଦର୍ଶକ ବନ୍ଧୁ, 1 ଅଗଷ୍ଟ 2026 ଠାରୁ 31 ଅଗଷ୍ଟ 2026, ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି କାଳପୁରୁଷର ପଞ୍ଚମ ରାଶି ଚକ୍ର ହେଉଛନ୍ତି ସିଂହ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ସିଂହ ରାଶି ହେଉଥିବ, ମଘା, ପୂର୍ବା ଫାଲ୍ଗୁନ, ଉତ୍ତରା ଫାଲ୍ଗୁନ ନକ୍ଷତ୍ର ସିଂହ ରାଶି, ଅଧିପତି ଗ୍ରହ ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ। କିଭଳି ରହିବ ଅଗଷ୍ଟ ମାସର ରାଶିଫଳ, ଆପଣ ଏ ଟପିକରେ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ସିଂହ ରାଶି ଅଧିପତି ଗ୍ରହ ହେଉଛନ୍ତି ରବି ମହାଗ୍ରହ। ତେଣୁ ଏ ମାସଟି ଆପଣଙ୍କର ଅଧିକ ଚିନ୍ତାର କାରଣ ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ମାନସିକ ଚିନ୍ତା ମଧ୍ୟ ଆପଣଙ୍କର ରହିବ। ଦ୍ୱନ୍ଦ୍ୱ ଭିତରେ ସମସ୍ତ କାର୍ଯ୍ୟ କରିବେ। ମାନସିକ କ୍ଷେତ୍ରରେ ଆପଣ ପ୍ରସ୍ତୁତ ଥିଲେ ମଧ୍ୟ ଅନେକ କାର୍ଯ୍ୟ ବିଳମ୍ବ ସୃଷ୍ଟି କରିବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଆପଣ ଦେଖାଦେବ। ବାର ବାର ଅନେକ ଚିନ୍ତା କରିଥିବା କାର୍ଯ୍ୟରେ ବିଘ୍ନ ସୃଷ୍ଟି ହେବ, ବିଳମ୍ବ ଘଟିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ହେବ, ପରନ୍ତୁ ଆପଣ ସେଭିଂ କରିପାରିବେ ନାହିଁ ବା ଆପଣ ସଞ୍ଚୟ କରିପାରିବେ ନାହିଁ। ସଞ୍ଚୟ କ୍ଷେତ୍ରରେ ଆପଣଙ୍କର ଟିକେ ବାଧା ସୃଷ୍ଟି ହେବ। ଯଦି ଅର୍ଥକୁ ଚିନ୍ତା କରୁଛନ୍ତି, କୌଣସି କାର୍ଯ୍ୟ ଆପଣଙ୍କର ବାକ୍ୟା ରହିବ ନାହିଁ, କିନ୍ତୁ ବ୍ୟୟ ମାତ୍ରା ଅଧିକ ରହିବ। କୌଣସି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଅର୍ଥ ନେଣଦେଣ ଅପରିଚିତ ଭାବରେ କରନ୍ତୁ ନାହିଁ, ପରିଚିତ ସ୍ଥାନରେ କରନ୍ତୁ। ପାରିବାରିକ ସ୍ଥିତିରେ କିଛି ସମସ୍ୟା ସୁଧୁରିଲେ ମଧ୍ୟ ମାନସିକ ଅଶାନ୍ତି ଆପଣଙ୍କର ସୃଷ୍ଟି ହେବ। କୌଣସି ମନ ଭିତରେ ଯେଉଁ କାର୍ଯ୍ୟଟି ଆପଣ ପରିବାର ଭିତରେ ଡିସିସନ ନେଇ କରିଥିଲେ, ସେ ସମ୍ପୂର୍ଣ୍ଣ ସେ କାର୍ଯ୍ୟଟି ଆପଣ କରିପାରିବେ ନାହିଁ। କିଛି କାର୍ଯ୍ୟଟି ଅଧୁରା ହେଇକି ରହିବ। ତେଣୁ ମାନସିକ ଦ୍ୱନ୍ଦ୍ୱ ଭିତରେ ଆପଣ ରହିବେ, ପୂର୍ଣ୍ଣ ହେଇପାରିଲା ନାହିଁ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିଲେ ମଧ୍ୟ କୌଣସି ସାଙ୍ଗ ସମ୍ପର୍କକୁ ନେଇ ଆପଣ ଉଭୟଙ୍କ ଭିତରେ ସମ୍ପର୍କରେ କୌଣସି ପ୍ରକାର ଗୋଟେ ସମସ୍ୟା ସୃଷ୍ଟି ହେବ, ମନାନ୍ତର ଭାବ ସୃଷ୍ଟି ହେବ, ବଚସା ହେବ। ସେଥିରୁ ନିବୃତ୍ତ ରହିବା ପାଇଁ ଆପଣ ଉଭୟଙ୍କ ଭିତରେ କିଛି ସମାଧାନ ରାସ୍ତା ବାହାର କରିବେ। ପତି ପତ୍ନୀ ମଧ୍ୟରେ ସାମାନ୍ୟ କଥାକୁ ନେଇ କୌଣସି ଗୋଟେ ଉଚ୍ଚବାଚ ହେବ, ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। କିନ୍ତୁ ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନେ ସଫଳ ପ୍ରାପ୍ତି ହେବେ। ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ଦୂରାନ୍ତର ଯାତ୍ରା ମଧ୍ୟ କରିପାରନ୍ତି। କର୍ମଜୀବୀ ମହିଳାମାନେ ସେମାନଙ୍କର ଆତ୍ମନିର୍ଭରଶୀଳ ହେବା ସହିତ ଆର୍ଥିକ ସ୍ଥିତିରେ ପ୍ରଗତି କରିବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ। ମାନସିକ ଚାପ ଥିଲା ଦୂରେଇ ଯିବ। ଅଧିକ ଚିନ୍ତା କରୁଥିଲେ ଚିନ୍ତା ଆପଣଙ୍କର ନିଶ୍ଚିନ୍ତ ଭାବରେ ଉପଶମ ହେବ। କୌଣସି ପ୍ରକାର କ୍ଷେତ୍ରରେ ଆପଣ ଆଗଭର ସଦୃଶ କିଛି କାର୍ଯ୍ୟ କରି ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତିକି ସମ୍ପୂର୍ଣ୍ଣ ଭାବରେ ଆପଣ ସୁଧାର ଆଣିପାରିବେ ନାହିଁ, ପରିସ୍ଥିତି କିନ୍ତୁ ଆପଣ ନିୟନ୍ତ୍ରଣରେ ରହିବ। କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ଯୋଗ ରହିଛି। ଯେଉଁମାନେ କର୍ମ ନିଯୁକ୍ତି ପ୍ରାପ୍ତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ସୃଷ୍ଟି କରିପାରେ। ତେଣୁ ମାନସିକ ଉତ୍ସାହର ବାତାବରଣରେ ଆପଣଙ୍କର କିଛି ଫିକା ପଡ଼ିଯିବ। କୌଣସି ପ୍ରକାର କ୍ଷେତ୍ରରେ ପଦପଦବୀର ଅପ ଯୋଗ କରି ଆପଣ ନିଶ୍ଚିନ୍ତ ଭାବରେ ଅଧିକ ଚିନ୍ତାଗ୍ରସ୍ତ ହୋଇପଡ଼ିବେ। କିଛି ବ୍ୟକ୍ତି ଆପଣଙ୍କୁ ଭୁଲ ବୁଝେ, ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବା ପୂର୍ବ ବ୍ୟବସାୟକୁ ନେଇକି, ଉଭୟ ବ୍ୟବସାୟକୁ ନେଇ ଆମ ମନ ଟିକେ ଭଲ ରହିବ ନାହିଁ। ବ୍ୟୟ ମାତ୍ରା ଅଧିକ ରହିବ। ଆପଣ ଅଧିକ ଇନଭେଷ୍ଟମେଣ୍ଟ କରିଥିଲେ ଗୋଟେ ଲୋଭଗ୍ରସ୍ତ ହେଇ, କିନ୍ତୁ ଫଳ ଆପଣଙ୍କୁ କମ୍ ମିଳିବ। ଧୈର୍ଯ୍ୟ ରଖିବାକୁ ପଡ଼ିବ, ସମୟ ନେବାକୁ ପଡ଼ିବ, ପରିସ୍ଥିତି ଆପଣଙ୍କର ନିୟନ୍ତ୍ରଣକୁ ଆସିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ କଲେ ମଧ୍ୟ ଆପଣଙ୍କୁ କିଛି ବ୍ୟକ୍ତି ଅଣଦେଖା କରିବେ, ସମ୍ପର୍କ ଭଲ ରଖିବେ ନାହିଁ। ଛୋଟ କଥାକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେବ। ସମ୍ମାନର କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ସୃଷ୍ଟି ହେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ଦେଖାଦେବ। ଏ ମାସରେ ବିଶେଷ କରିକିରି ମାଙ୍ଗଳିକ କର୍ମ କରିବା ପାଇଁ ବା କିଛି ବନ୍ଧୁ ପ୍ରାପ୍ତି ପାଇଁ ଯୋଗ ମଧ୍ୟ ରହିଛି। ଦ୍ରବ୍ୟ କ୍ରୟ ମଧ୍ୟ କରିପାରିବେ ଏବଂ କୌଣସି ସନ୍ତାନମାନଙ୍କୁ ନେଇକି ଯଦି ଚିନ୍ତା କରିଛନ୍ତି, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ। ନୂତନ ସନ୍ତାନ କ୍ଷେତ୍ରରେ ମଧ୍ୟ ଗ୍ରହ ସମସ୍ୟା କିଛି ଦେଖା ଦେଇପାରେ। ତ ବିଶେଷ କରିକିରି ଏ ମାସରେ କେତେ ଗୁଡ଼ିଏ କାର୍ଯ୍ୟ ଆପଣ କରିବେ। ଏ କାର୍ଯ୍ୟଟି ଆପଣଙ୍କର ତ୍ୱରାନ୍ୱିତ କରିବାରେ କିଛି ସମସ୍ୟା ରହିଛି। ଦେଖି ଚାହିଁ ଯଦି ସେ କାର୍ଯ୍ୟ କରିବେ, କୌଣସି ସମସ୍ୟା ଆପଣଙ୍କର ରହିବ ନାହିଁ। ତେଣୁ ଅଗଷ୍ଟ ମାସଟି ଦର୍ଶକ ବନ୍ଧୁ, 19 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରନ୍ତୁ। ମାନସିକ କ୍ଷେତ୍ରରେ ଚିନ୍ତା କରି ସମସ୍ତ କାର୍ଯ୍ୟ କରିବା, ତରବରିଆ ଡିସିସନ ନ ନେବା ବା ସମସ୍ତଙ୍କୁ ଏକଜୁଟ କରି କୌଣସି ଗୋଟେ ଡିସିସନ ନେବା ଆପଣଙ୍କ ପାଇଁ ମାସଟି ବହୁତ ଭଲ ରହିବ। ତେଣୁ କାହାକୁ ବିଶ୍ୱାସ କରନ୍ତୁ ବା ବିଶ୍ୱାସ କରନ୍ତୁ ନାହିଁ, କିନ୍ତୁ ମନ ଭିତରେ କି ଚିନ୍ତା କରିଥିବା ସମୟକୁ ନେଇକରି କାର୍ଯ୍ୟ କରିବା ଆପଣଙ୍କ ପାଇଁ ନିଶ୍ଚିନ୍ତ ଶ୍ରେଷ୍ଠ ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ସୂର୍ଯ୍ୟଦେବଙ୍କୁ ଜଳ ସମର୍ପଣ କରନ୍ତୁ। ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ବା ଯେଉଁମାନେ ବ୍ରାହ୍ମଣ ଦେବତା, ସେମାନଙ୍କୁ କିଛି ଦାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଏବଂ ପ୍ରତ୍ୟହ ଆଦିତ୍ୟ ହୃଦୟ ସ୍ତବଟିଏ ମଧ୍ୟ ପାଠ କରନ୍ତୁ। ଆଲୋଚନା ବିଷୟବସ୍ତୁ ଏଠି ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।